ନିଜର ଦମଦାର ଅଭିନୟ ଏବଂ ଫିଟ୍ ଆଣ୍ଡ ଫାଇନ୍ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜଣାଶୁଣା ବଲିଉଡର ଲୋକପ୍ରିୟ ଅଭିନେତା ମନୋଜ ବାଜପେୟୀ। ବର୍ତ୍ତମାନ ସେ ନିଜ ସ୍ୱାସ୍ଥ୍ୟକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଗତ 14 ବର୍ଷ ହେଲା ସେ ଡିନର କରିନାହାନ୍ତି କିମ୍ବା ରାତ୍ରି ଭୋଜନ ଖାଇନାହାନ୍ତି। କିନ୍ତୁ ଏହା କୌଣସି ଅସୁବିଧା କି କୌଣସି ଚାପରେ ଥାଇ ସେପରି କରିନାହାନ୍ତି ବୋଲି କହିଛନ୍ତି। ସାଧାରଣତଃ ଲୋକେ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ବ୍ୟାୟାମ ଏବଂ ଯୋଗ କରିଥାନ୍ତି, ଜିମ୍ ଯାଆନ୍ତି ଏବଂ ତିନୋଟି ସମୟର ଖାଇବା ବି ଖାଇଥାନ୍ତି। କିନ୍ତୁ ମନୋଜ ବାଜପେୟୀ ନିଜର ଦୈନିକ ରୁଟିନ୍ରୁ ଡିନରକୁ ପୂରା କାଟି ଦେଇଛନ୍ତି। ସେ ନିକଟରେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି ଯେ ସେ ଡିନର ଛାଡ଼ିବାର ନିଷ୍ପତ୍ତି କେମିତି ନେଲେ ଏବଂ କେଉଁଭଳି ସେ ଏଥିପାଇଁ ଜେଜେଙ୍କଠାରୁ ପ୍ରେରଣା ପାଇଲେ। କିନ୍ତୁ ପ୍ରାରମ୍ଭିକ ସମୟରେ ତାଙ୍କୁ ଏମିତି ରୁଟିନ୍କୁ ଅନୁସରଣ କରିବାରେ ବହୁତ ଅସୁବିଧା ହେଉଥିଲା। ମନୋଜ ବାଜପେୟୀ ଏହି ସମୟରେ ନିଜର ପ୍ରୋଜେକ୍ଟ ସିର୍ଫ ଏକ ବନ୍ଦା ହେକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏହାର ଟ୍ରେଲର କିଛିଦିନ ପୂର୍ବେ ହିଁ ରିଲିଜ୍ ହୋଇଥିଲା। ଅଭିନେତା କର୍ଲି ଟେଲ୍ସକୁ ଦେଇଥିବା ଇଣ୍ଟରଭ୍ୟୁରେ ଉକ୍ତ ଫିଲ୍ମ ସହ ନିଜ ଡିନର ଛାଡ଼ିବା କଥା ସେ କହିଛନ୍ତି। ଏହା ପଚରାଯାଇଥିଲା କି ସେ କେତେ ଦିନ ହେବ ଡିନର ଛାଡ଼ି ଦେଇଛନ୍ତି, ତେବେ ମନୋଜ ବାଜପେୟୀ କହିଛନ୍ତି ଯେ 13ରୁ 14 ବର୍ଷ ହୋଇଯିବ। ମୁଁ ଭାବିଲି କି ମୋ ଜେଜେ ବହୁତ ପତଳା ଥିଲେ ଏବଂ ସର୍ବଦା ଫିଟ୍ ରହୁଥିଲେ, ତ ତାଙ୍କୁ ହିଁ ଫଲୋ କରିବା ପରେ ସେ ସେମିତି କରିବାକୁ ଓଜନ କଣ୍ଟ୍ରୋଲ ହେବା ଆରମ୍ଭ ହେଲା ଏବଂ ମୁଁ ଖୁବ୍ ଏନର୍ଜେଟିକ୍ ମଧ୍ୟ ଅନୁଭବ କଲି। ଖୁବ୍ ସୁସ୍ଥତା ଅନୁଭବ କରିବା ଆରମ୍ଭ କରିଦେଲି। ସେତେବେଳେ ମୁଁ ନିଷ୍ପତ୍ତି ନେଲି କି ଏବେ ମୁଁ ଏମିତି ହିଁ ଫଲୋ କରିବି। କେବଳ ଏତିକି ହିଁ ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିରେ ମୁଁ ଫାଷ୍ଟିଂ କଲି, କେବେ 12 ଘଣ୍ଟା ତ କେବେ 14 ଘଣ୍ଟା। ମୁଁ ରାତିର ଡିନର ଧୀରେ ଧୀରେ ହଟାଇବା ଆରମ୍ଭ କଲି। ଲଞ୍ଚ ପରେ କିଚେନରେ କିଛି ଆଉ ରୋଷେଇ ହେଲା ନାହିଁ। ଏଥିରେ ସେତେବେଳେ କିଛି ହୁଏ ଯେତେବେଳେ ଆମ ଝିଅ ହଷ୍ଟେଲରୁ ଆସିଥାଏ। ମନୋଜ ବାଜପେୟୀ କହିଛନ୍ତି, ଆରମ୍ଭରେ ଏହି ରୁଟିନ୍ ଫଲୋ କରିବା ମୋ ପାଇଁ ବହୁତ ମୁସ୍କିଲ ହେଲା। ଏଥିପାଇଁ ଭୋକ ମାରିବା ପାଇଁ ଖୁବ୍ ପାଣି ପିଉଥିଲି ଏବଂ ବିସ୍କୁଟ ଖାଉଥିଲି। ମନୋଜ ବାଜପେୟୀଙ୍କ ମତରେ ଏହି ରୁଟିନ୍ରେ ତାଙ୍କ ଲାଇଫ୍ ଷ୍ଟାଇଲରେ ଖୁବ୍ ପରିବର୍ତ୍ତନ ହୋଇଗଲା। ଏଥିପାଇଁ ତାଙ୍କର ନା କିଛି ଅଛି କୋଲେଷ୍ଟ୍ରଲ୍, ନା ଡାଇବେଟିସ୍, ନା କିଛି ହାର୍ଟ ସମ୍ବନ୍ଧୀୟ ରୋଗ। ବର୍ତ୍ତମାନ ସେ ଏକଦମ ଫିଟ୍ ଆଣ୍ଡ ଫାଇନ୍। Bureau report, Odisha Sanket.